ବଡ଼ ଖୁସି ଲାଗେ ଯେ ନିଜ ଅଞ୍ଚଳର ଲୋକ ଅନବରତ ଭାବରେ କୌଣସି କ୍ଷେତ୍ରରେ ମଧ୍ୟ ଯଦି ନବରଙ୍ଗପୁର ପାଇଁ ହଉ, ସାହିତ୍ୟ ପାଇଁ ହଉ, କଳା ପାଇଁ ହଉ, କ୍ରୀଡ଼ା ପାଇଁ କାମ କଲେ ଖୁସି ଲାଗେ। ସେମିତି ଆଜି ନବରଙ୍ଗପୁର ଜିଲ୍ଲାର ଗୋଟେ ଯେଉଁ 36 ବର୍ଷ ତଳେ ୟୁସଲେସ୍ କ୍ଲବ ଆରମ୍ଭ ହେଇଥିଲା, ସେ କ୍ଲବ ସବୁବେଳେ ସମାଜ ପାଇଁ ଯେତେବେଳେ ଯାହା ଆବଶ୍ୟକ କାମ କରି ଆସିଛି। ଆଉ ପ୍ରତ୍ୟେକ ବର୍ଷର ଇଂରାଜୀ ନବବର୍ଷର ପ୍ରଥମ ଦିନରେ ପ୍ରୟାସ ଗୋଟେ ବହି ବାହାରିଥାଏ। ଦୀର୍ଘ 36 ବର୍ଷ ହେଲା ଆଜି ସେଇ ପ୍ରୟାସ ବହି ଉନ୍ମୋଚନ କରିବା ପାଇଁ ସୁଯୋଗ ମିଳିଥିଲା। ତାଙ୍କର ଯେଉଁ ୟୁସଲେସ୍ କ୍ଲବର ପ୍ରୟାସ ଫଳରେ ପ୍ରୟାସ ବହି ଯେଉଁ ବାହାରୁଛି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆଉ ଦ୍ୱାରା ଅନେକ ଲୋକ ମଧ୍ୟ ସେମାନେ ଇନ୍ସପାଇରେସନ୍ ହେଉଛନ୍ତି ଏବଂ ସେମାନେ ଏଇ କ୍ଲବର 36 ବର୍ଷ ଅନବରତ ଯେଉଁ ସେବାକୁ ଦେଖିକି ସେମାନେ ମଧ୍ୟ ପ୍ରେରଣା ପାଇବେ ପ୍ରୟାସର। ମୁଁ ଭଗବାନଠାରେ ପ୍ରାର୍ଥନା କରିବି, ଆଜି ପ୍ରଥମ ଦିନରେ ଏଇ ୟୁସଲେସ୍ କ୍ଲବକୁ ଭଗବାନ ମା ଭଣ୍ଡାଗଣୀ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏଇଟା ଆଉ ଏମିତି 100ତମ ସଂସ୍କରଣ ବର୍ତ୍ତମାନ ଯେଉଁ ସଭାପତି ଅଛନ୍ତି ତାଙ୍କର ସଭାପତିତ୍ୱ ରହୁ, ଏହା ମୁଁ ଭଗବାନଠାରେ ପ୍ରାର୍ଥନା କରିବି।
ୟୁସଲେସ୍ କ୍ଲବ ବୋଲି ନବରଙ୍ଗପୁରର ଯୁବ ସାହିତ୍ୟିକମାନଙ୍କ ଦ୍ୱାରା, ସଂଗଠକମାନଙ୍କ ଦ୍ୱାରା ଏକ କ୍ଲବ ପ୍ରତିଷ୍ଠା ହେଇଛି ଏବଂ ଏମାନେ ନିରବଚ୍ଛିନ୍ନ ଭାବରେ ବା ଧାରାବାହିକ ଭାବରେ ଦୀର୍ଘ 36 ବର୍ଷ ଧରି ପ୍ରୟାସ ବୋଲି ଏକ ପତ୍ରିକା, ସାହିତ୍ୟ ପତ୍ରିକା ଉନ୍ମୋଚନ କରୁଛନ୍ତି ଏବଂ ତାହା ପୁଣି ପ୍ରତିବର୍ଷ ଇଂରାଜୀ ନବବର୍ଷ ବା 1 ତାରିଖ ଦିନ। ଆଜି 1/1/2027। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଅଗଣିତ ଦର୍ଶକମାନଙ୍କୁ, ମୋର ଗୁରୁଜନମାନଙ୍କୁ, ଛୋଟ ମାନଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏଇ ଯେଉଁ ପ୍ରୟାସ କାର୍ଯ୍ୟକ୍ରମ ଚାଲିଛି, ଏହା ଏକ ଅଭିନନ୍ଦନୀୟ ପଦକ୍ଷେପ। ଆଜିକାଲି ଯୁଗରେ ମୋବାଇଲ ହେଲାଣି, ଲୋକ ବହି ପଢ଼ିବା ପାଇଁ ନାରାଜ, କିନ୍ତୁ ଏଇଭଳି ଯୁଗରେ ମଧ୍ୟ ଦୀର୍ଘ 36 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପ୍ରୟାସ ବୋଲି ଏକ ପତ୍ରିକା କବିତା, ସାହିତ୍ୟ ଇତ୍ୟାଦି ମାଧ୍ୟମରେ ଯାହା ସେମାନେ ପ୍ରକାଶ କରୁଛନ୍ତି, ଯୁବକମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ ଆମ ସମାଜରେ ଗୋଟେ ଯୁଗ ସୃଷ୍ଟି କରିଦେଇଛନ୍ତି। ତେଣୁ ଯେଉଁ ପ୍ରୟାସର କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଏହା ଆପଣଙ୍କର ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆପଣମାନେ ପ୍ରସାର କରନ୍ତୁ, ଯାହାଦ୍ୱାରା କି ଆହୁରି କିଛି ଆଗାମୀ ଭବିଷ୍ୟତ ମଧ୍ୟ ଏହାଦ୍ୱାରା ପ୍ରେରଣା ପାଇବେ। ବନ୍ଦେ ମାତରମ୍।
ଆଜିକାଲି ପତ୍ରିକା ମାନେ ପ୍ରକାଶ ପାଇବା କଷ୍ଟକର ହେଉଛି, ତଥାପି ଆପଣ ସାହିତ୍ୟକୁ ବଞ୍ଚାଇବା ପାଇଁ କିଛି ପ୍ରୟାସ କରୁଛନ୍ତି, ତାକୁ ନେଇ?
ସମସ୍ତଙ୍କୁ ନମସ୍କାର ଏବଂ ନବବର୍ଷ 2026ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କର ଏଇ ନବବର୍ଷଟି ସୁଖରେ କଟୁ। ଦେଖନ୍ତୁ, ଏଇ ଯେଉଁ ଆମେ ପ୍ରୟାସ, ଆମର ୟୁସଲେସ୍ କ୍ଲବର ଯେଉଁ ବାର୍ଷିକ ସଂକଳନ, ଆଜି ଆମେ ତାର 36ତମ ଉନ୍ମୋଚନ କାର୍ଯ୍ୟକ୍ରମ କରୁଛୁ। ଏହା କଣ୍ଟିନ୍ୟୁସ୍, ନିରବିଚ୍ଛିନ୍ନ ଭାବରେ 1991 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଜାନୁଆରୀ 1 ତାରିଖ ଦିନ ପ୍ରକାଶିତ ହେଇ ଆସୁଛି। ଏଥିରେ ଆମେ ଚେଷ୍ଟା କରୁଛୁ, ଯେଉଁ ନୂଆ ଯୁବପିଢ଼ି ଅଛନ୍ତି, ଯିଏକି ଲିଟରେଚର ବା ସାହିତ୍ୟ ପ୍ରତି ତାଙ୍କର ଆଗ୍ରହ ଅଛି, କିନ୍ତୁ ତାଙ୍କୁ ସୁଯୋଗ ମିଳିପାରୁନାହିଁ, ସେମାନଙ୍କୁ ଆମେ ସୁଯୋଗ ଦେବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତା ଛଡ଼ା ସାହିତ୍ୟର ପ୍ରଚାର ଏବଂ ପ୍ରସାରରେ ଆମର ୟୁସଲେସ୍ କ୍ଲବ ସବୁବେଳେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଆଉ ନବବର୍ଷ ସମସ୍ତଙ୍କର ଖୁସିରେ କଟୁ, ଏତିକି କାମନା କରି ରହୁଛି। ନମସ୍କାର।
ଆମେ 1991 ମସିହାରୁ ୟୁସଲେସ୍ କ୍ଲବ ନାଁରେ ଗୋଟିଏ କ୍ଲବ ତିଆରି କରିଥିଲୁ, ଯେଉଁ କ୍ଲବ ଆନୁକୂଲ୍ୟରେ ଆମେ ପ୍ରତ୍ୟେକ ବର୍ଷର ଜାନୁଆରୀ ପ୍ରଥମ ଦିବସରେ ଏକ ପତ୍ରିକା ପ୍ରକାଶ କରୁ, ଯାହାର ନାଁ ହେଉଛି ପ୍ରୟାସ। ଆଜି ପ୍ରୟାସର 36ତମ ସଂକଳନ ଉଦ୍ଘାଟନ ଉନ୍ମୋଚିତ ହୋଇଛି। ଆଉ ଏଥିରେ ଆମର ମାନ୍ୟବର ବିଧାୟକ ଗୌରୀ ମାଝୀ ମୁଖ୍ୟ ଅତିଥି ରୂପରେ ଆସିଥିଲେ। ତା ସହିତ ଆମର PITD Rajiv Sahu sir ଆସିଥିଲେ ଆଉ DW Rabindra sir ଆସିଥିଲେ। ଆଉ ମୁଖ୍ୟ ବକ୍ତା ଭାବରେ ଆମେ ବିଜୟ ମିଶ୍ର ସାର୍ଙ୍କୁ ପାଇଥିଲୁ। ଆଉ ଆମର ଅନ୍ୟତମ ବକ୍ତା ଭାବରେ ଆମର ପ୍ରଦୀପ ମିଶ୍ର ସାର୍ ଆସିଥିଲେ। ତା ସହିତ ଆମେ ଦୁଇ ଜଣଙ୍କୁ ଏଠି ସମ୍ମାନିତ କରିଥିଲୁ। ସୁଦୂର କଟକରୁ ଆସିଥିଲେ ଜେନାବାବୁ ଆସିଥିଲେ। ତା ସହିତ ଆମର ପୂର୍ବତନ ମୁଖ୍ୟ ଚିକିତ୍ସକ ଏସ୍ ଏନ୍ ଦାସ ମହୋଦୟକୁ ମଧ୍ୟ ଆମେ ପ୍ରୟାସ ସମ୍ମାନ ସମ୍ମାନିତ କରିଥିଲୁ ଆଜି।